ଦୁଃଖ ଦେଇଗଲା ବାତ୍ୟା ୟାସ୍। ବାତ୍ୟାରେ ଘର ଭାଙ୍ଗିଯିବା ପରେ ଆର୍ଥିକ ଦୁରବସ୍ଥା ଯୋଗୁଁ ଘର ଖଣ୍ଡିଏ ତିଆରି କରିପାରୁନାହାନ୍ତି ଉଦଳା କପ୍ତିପଦା ବ୍ଲକ ରାଇକାଳିଆ ଗାଁର ସୋମନାଥ ବିଶ୍ୱାଳ। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନଥିବାରୁ ଛେଳି ଗୁହାଳରେ ଜୀବନ ବିତାଉଛନ୍ତି ପୁରା ପରିବାର। ଘର ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଶୁଣୁନି ପ୍ରଶାସନ। ଦେଖନ୍ତୁ ଏ ରିପୋର୍ଟ।
ୟାସ୍ ବାତ୍ୟାରେ ମୁଣ୍ଡ ଉପରୁ ଚାଳ ଛପର ଉଡ଼ିଯିବା ପରେ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ଉଦଳା କାଶୀପଦା ବ୍ଲକ ରାଇକାଳିଆ ଗାଁର ସୋମନାଥଙ୍କ ପରିବାର। ଏ ନୂଆଣିଆ ଚାଳ ଛପର ଘରେ ସୋମନାଥଙ୍କ ପାଞ୍ଚ ପ୍ରାଣୀ କୁଟୁମ୍ବ ଜୀବନ ବିତାଉଛନ୍ତି। ଘରଟି ଏପରି ହୋଇଛି, ଦିନରେ ସୂର୍ଯ୍ୟ ଏବଂ ରାତିରେ ଜହ୍ନତାରା ସ୍ପଷ୍ଟ ଦେଖିହେବ। କାରଣ ଏହା ଘର ତ ନୁହେଁ, ଏକ ଛେଳି ଗୁହାଳ। ପାଖରେ ଚାଳ ଛପରଟିଏ ତିଆରି କରିବାକୁ ସମ୍ବଳ ନଥିବାରୁ ପୁରା ପରିବାର ଏବେ ଛେଳି ଗୁହାଳରେ ଜୀବନ ବିତାଉଛନ୍ତି।
ଘର ତ ଏଇ ଭାଙ୍ଗି ପଡ଼ିଛି, ଆଉ ଯାହାକୁ କହିଲେ କେହି ଶୁଣନ୍ତି। ହେଇଗଲାଣି 8-10 ବର୍ଷ ଖଣ୍ଡେ। ଆଉ ଯେ ମୁଁ ପାରିନି ସିନା ସମ୍ବଳ ହେଉଛି ହାତରେ ଥିଲେ ମୁଁ କରିବି। ଅନୁଦାନ କିଛି ମିଳିଲେ ଘରଟିଏ ହେଲେ ଆମେ ରହନ୍ତେ ଭଲରେ।
ଆଉ ଘର କାହିଁ, ଘର ତ ଭାଙ୍ଗି ଯାଇଛି, ଘର କରିପାରୁଛେ ନାହିଁ। ହଁ, 10-15 ବର୍ଷ ହେଲାନି। ଆମେ ଜଣେଇଥିଲେ ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ, ଏମାନଙ୍କୁ ସବୁ ଜଣେଇଥିଲେ, ଆଉ କେହି ତ ଆମ କଥା ଶୁଣୁନାହାନ୍ତି। ମୋର କିଛି ପାରୁନାହିଁ, ମୋର ତ ରୋଗା ଲୋକ, ମୁଁ କିଛି ପାରୁନାହିଁ। ଘର ଏଇ ଝିଅ ଦୁଇଟା ପତର ଆଣୁଛନ୍ତି, ଇଆଡ଼େ ସିଆଡ଼େ ମୂଲ ଦୁଃଖ କରି ଚଳୁଛେ ଆଉ।
ୟାସ୍ ବାତ୍ୟା ଯିବା ପରଠାରୁ ଦୁର୍ଦିନରେ ଦିନ କାଟୁଛନ୍ତି ପୁରା ପରିବାର। ସୋମନାଥ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ୟାସ୍ ବାତ୍ୟା ଯେମିତି ତାଙ୍କ ଜୀବନରେ କାଳ ହୋଇ ଆସିଥିଲା। କାରଣ ୟାସ୍ ବାତ୍ୟାରେ ମୁଣ୍ଡ ଉପରୁ ଚାଳ ଛପର ଉଡ଼ିଗଲା, ଘର ଭାଙ୍ଗି ମାଟିରେ ମିଶିଗଲା। ବାରମ୍ବାର ଘର ଖଣ୍ଡିଏ ପାଇଁ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ପାଇପାରିନାହାନ୍ତି ସୋମନାଥ। ତେଣୁ ଭାଗ୍ୟକୁ ଆଦରି ପୁରା ପରିବାର ଏହି ଛେଳି ଗୁହାଳରେ ଜୀବନ ବିତାଉଛନ୍ତି। ସେପଟେ ଘରର ଏପରି ପରିସ୍ଥିତି ଦେଖି ପୁଅ ଉତ୍ତମ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି।
ଏମାନେ ଯେଉଁ ରହୁଛନ୍ତି, ଏଭଳି ପରିସ୍ଥିତିରେ ରହୁଛନ୍ତି, ଯାହାକି ଯିଏ ବି ଦେଖିଲେ, ଗୋଟେ ସାଧାରଣ ଲୋକଟା ଦେଖିଲେ ବି ତାଙ୍କ ହୃଦୟ ତରଳିଯିବ। କିନ୍ତୁ ପ୍ରଶାସନକୁ ଏ ବିଷୟରେ ଆମେ ବହୁବାର ଅବଗତ କଲା ପରେ ବି ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଆରେ ଏବେ ସେମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯିଏକି ରୋଗାକ୍ରାନ୍ତ, ସେମାନେ ହେଉଛି ଛେଳି ଗୁହାଳରେ ଶୋଉଛନ୍ତି ଏବଂ ତାଙ୍କ ଦୁଇ ଝିଅ ବାହାରେ ଗୋଟେ ପଲିଥିନ୍ ଦେଇକି ଶୋଉଛନ୍ତି। ରାଜ୍ୟ ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଯାହାକି ସେ କହୁଛନ୍ତି ଯେଉଁ ମାଆକୁ ସମ୍ମାନ ଗାଁକୁ କାମ, ମାନେ ଏଇଭଳିଆ ଲୋକଙ୍କୁ ଯଦି ସେମାନେ ସାହାଯ୍ୟ ଟିକେ କରନ୍ତେ କି ଘର ଖଣ୍ଡେ ଦିଅନ୍ତେ, ମଥା ଗୁଞ୍ଜିକି ସେମାନେ ରହିପାରନ୍ତେ।
ସରକାରୀ ଯୋଜନାରେ ଘର ଯୋଗାଇ ଦେବା ନିମନ୍ତେ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ଏପରି ସ୍ଥିତିରେ ବାତ୍ୟାରେ କ୍ଷତିଗ୍ରସ୍ତ ପରିବାରକୁ ଘର ଖଣ୍ଡିଏ ନ ମିଳିବା ନିଶ୍ଚିତ ପରିତାପର ବିଷୟ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।